ଏକରେ ଦେଢ଼ଫୁଟ ଡ୍ରେନରେ କେମିତି ଜଣେ ମରିବ? ବିଲେଇ କୁକୁର ବି ମରିପାରିବ ନା? ବିଲେଇ କୁକୁର ବି, ଆପଣ ନିଜେ ବି ଦେଖୁଥିବେ, ବିଲେଇ କୁକୁର ବି ସେ ତା ଜୀବନ ସହିତ ସମାସ ଅଛି, ସେ ଉଠି ପଳେଇ ଆସିବ।
ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ଜୀବନ ଯିବା ଘଟଣାକୁ ନେଇ ମୁହଁ ଖୋଲିଲେ ମେୟର, ଆଉ ଦେଲେ ଏଭଳି କିଛି ବୟାନ। ମୁକୁଳା ଡ୍ରେନ୍ ନୁହେଁ, ବରଂ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଯୁବକଙ୍କ ଜୀବନ ଯାଇଛି। କାରଣ ବର୍ତ୍ତମାନ ସମୟରେ ଅସହ୍ୟ ତାତି ଓ ଗୁଳୁଗୁଳି ଲାଗି ରହୁଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଟପିଲାଣି। କୋଉଠି ପାଣି ଟୋପେ ବି ରହୁନି, ସବୁଆଡ଼େ ମାଟି ଫାଟି ଆଁ କରିଛି। ଏଭଳି ସ୍ଥଳେ ଦେଢ଼ଫୁଟ ଡ୍ରେନ୍ରେ ଯୋଉଠି କୁକୁର ବିଲେଇ ମରିବା ଅସମ୍ଭବ, ସେଇଠି ଗୋଟେ ମଣିଷ ମରିବ ବା କେମିତି? ବର୍ତ୍ତମାନ ସମୟରେ ବର୍ଷା, ବନ୍ୟା, ବାତ୍ୟା କିଛି ନଥିବା ବେଳେ ଡ୍ରେନ୍ରେ ପାଣି ଆସିଲା କୋଉଠୁ? ଆଉ ଯୁବକ ଜଣକ ମୁକୁଳା ଡ୍ରେନ୍ରେ ପଡ଼ି ମଲେ କେମିତି? ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ମେୟର। ଆଉ ଆସିଥିବା ଏ ଅଭିଯୋଗ ଅବାସ୍ତବ ବୋଲି କହିଛନ୍ତି କଟକ ମେୟର ସୁଭାଷ ଚନ୍ଦ୍ର ସିଂ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମେୟର।
କେମିତି ଜଣେ ମରିବ? ବିଲେଇ କୁକୁର ବି ମରିପାରିବ ନା? ବିଲେଇ କୁକୁର ବି, ଆପଣ ନିଜେ ବି ଦେଖୁଥିବେ, ବିଲେଇ କୁକୁର ବି ସେ ତା ଜୀବନ ସହିତ ସମାସ ଅଛି, ସେ ଉଠି ପଳେଇ ଆସିବ। ସେ ଲୋକଙ୍କ ଶୁଣନ୍ତୁ, ବହୁତ ସେ ଜଣେ ଅଧେ କିଏ କାହିଁ ଲୋକ କାହିଁ କହିଲେ ସେଇ ଲୋକଟି ଆମର ନା ଏପ୍ରିଲ ମେ ଚାଲିଛି ଯୁଦ୍ଧକାଳୀନ ଭିତରେ ପଙ୍କ ଉଦ୍ଧାର କାମ, ସବୁ ଜାଗାରେ ସ୍ଲାବ୍ ଡ୍ରେନ୍ ସ୍ଲାବ୍ ଖୋଲା ଦେଇକି କାମ ଚାଲିଛି ପୁରା ଯୁଦ୍ଧକାଳୀନ ଭିତରେ। ତା ସହିତ କିଛି ଇଲେକ୍ସନ୍ ସମ୍ପର୍କ ନାହିଁ, କିଛି ନାହିଁ। ଆମର ଗତାନୁଗତିକ କାମ ଏଇଟା, ନହେଲେ ବର୍ଷା ଜୁନରେ ଆରମ୍ଭ ହେଇଯିବ। ଆମେ ପୁରା ସବୁ କମିଶନର 6ଟାରେ ବୁଲୁଛନ୍ତି, ମେୟର 6ଟାରେ ବୁଲୁଛନ୍ତି, ଆମେ ସମସ୍ତେ 6ଟାରେ ରାସ୍ତାରେ ଅଛୁ। ସମସ୍ତଙ୍କୁ ଆଜି ଦିନରେ ଆପଣ ପରୀକ୍ଷା ଦେଖିବେ, ମେୟର ତ 6ଟାରେ ସବୁଦିନ ଥାଆନ୍ତି, କମିଶନର ବି 6ଟାରୁ ବର୍ତ୍ତମାନ ଅଛନ୍ତି, ତାଙ୍କ ସାଙ୍ଗେ ଯେଇ ଅନ୍ୟାନ୍ୟ ଅଧିକାରୀ ବି ରହୁଛନ୍ତି। ଆମେ ଆକୁ ଅନୁଧ୍ୟାନ କରୁଛୁ।
ହଁ ଆଜ୍ଞା, ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଘଣ୍ଟା ତଳେ ଖବର ଆସିଥିଲା କି ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାକି କଟକ ନୂଆବଜାର ଅଞ୍ଚଳରେ ଘଟିଥିବା ସୂଚନା ମିଳିଥିଲା। ତେବେ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ସେ ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ତାଙ୍କ ଘର ଯାଜପୁର ବୋଲି ଜଣାପଡ଼ିଥିଲା। ତେବେ ଯୁବକ ଜଣକ ଡ୍ରେନ୍ରେ ପଡ଼ି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସକାଳୁ ତାଙ୍କ ମୃତଦେହକୁ ଦେଖିଥିଲେ ସ୍ଥାନୀୟ ଲୋକେ। ତେବେ ଏତେ ଛୋଟ ଡ୍ରେନ୍ ଭିତରେ ଯୁବକ କେମିତି ମଲେ ବୋଲି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଗତକାଲି ରାତିରେ ଯୁବକ ଜଣଙ୍କ ଡ୍ରେନ୍ରେ ପଡ଼ିଯାଇଥିବା ବେଳେ ଆଜି ସକାଳୁ ଯୁବକଙ୍କର ମୃତଦେହ ଡ୍ରେନ୍ରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାକୁ ନେଇ ପୋଲିସକୁ ଖବର ଦେଇଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କଟକ ମେୟର, ଆଉ ଦେଇଛନ୍ତି ଏଭଳି କିଛି ଚାଞ୍ଚଲ୍ୟ କଲା ଭଳି ବୟାନ। ଆଉ ମୁକୁଳା ଡ୍ରେନ୍ରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଆଉ ଏହା ମିଥ୍ୟା ଅଭିଯୋଗ ବୋଲି କହିବା ସହିତ ବ୍ୟବଚ୍ଛେଦ ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମେୟର।
ଗୋଟାଏ ଦେଢ଼ ଫୁଟିଆ ଡ୍ରେନ୍, 2 ଫୁଟିଆ ଡ୍ରେନ୍ରେ ଟିକେ ପଙ୍କ ଟିକେ ଅଧ ଫୁଟ ପଙ୍କ ହେଇଯାଏ, ତାକୁ ଆମେ କାଢ଼ିବାକୁ ପଡ଼େ, ଶୁଖିଲେ ତାକୁ ନେବେ। ସେଇ କାମ ଭିତରେ ଇଏ ଯିଏ ମଦ ଖାଇକି ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। ଦେଢ଼ ଫୁଟିଆ ଡ୍ରେନ୍ରେ ବିଲେଇ କୁକୁର ମରିପାରିବେ ନା? ଆପଣ ତାକୁ ବିଶ୍ୱାସ କରିବେ, ଟିଭିରେ ବାହାରୁଛି। ଇଏ ଗୋଟେ ମାନେ କିଛି ଲୋକ ଚାହାନ୍ତି ଏଇଭଳି ଅବାସ୍ତବ ନ୍ୟୁଜ୍ କରିବା ପାଇଁ। ଆମେ ତାକୁ ସବୁ ସଫେଇ ହେଉଛି, ତାପରେ ସବୁ ଡ୍ରେନ୍ ଯଦି ସ୍ଲାବ୍ ସେଠି ଥୁଆ ହେଇଛି ସବୁ ପଡ଼ିଯିବ। ଏଇଖିନା ବର୍ଷ ଗୋଟେ 34 ଡିଗ୍ରୀ 40 ଡିଗ୍ରୀ ଟେମ୍ପରେଚର, ସେଥିରେ ଡ୍ରେନ୍ରେ ପାଣି ମୁନ୍ଦାଏ କେଉଁଠି ମାନେ ଯିବାର ଅବସ୍ଥା ନାହିଁ। ଆମେ ପଙ୍କ ଉଦ୍ଧାର କରୁଛୁ, ଆଉ ସେଥିରେ ଜଣେ ଲୋକ ବିଲେଇ କୁକୁର ମରିପାରିବ ନା? ପାଣି ଥିଲେ ସିନା ମରିବ, ଡ୍ରେନ୍ କୋଉଠି ପାଣି ଅଛି?
ତେବେ ଏହି ଘଟଣାକୁ ନେଇ କିଏ ସତ କହୁଛି ଆଉ କିଏ ମିଛ କହୁଛି, ପୋଲିସ ତଦନ୍ତ କଲା ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।